ଆରୋହଣ କଲେ ଓଡ଼ିଆ ପୁଅ। 24 ଜାନୁଆରୀ ଅପରାହ୍ନ 12ଟା 51ରେ ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୟନିତ ହୋଇଥିବା 23 ଜଣ ପ୍ରତିଭା 12,500 ଫୁଟ ଉଚ୍ଚତା ଦୟାରା ବୁଗିଆଲ ଶୀର୍ଷରେ ପହଞ୍ଚି ଜାତୀୟ ପତାକା ଉଡ଼ାଇଛନ୍ତି। କେବଳ ସେତିକି ନୁହେଁ, ହିମାଳୟର ଶିଖରରେ ସେମାନେ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଛନ୍ତି। -5 ଡିଗ୍ରୀ ସେଲସିୟସରୁ -10 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତରେ ସେମାନେ ଏହି ଅସାଧ୍ୟକୁ ସାଧନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ଅଭିନେତା ବାବୁଶାନ ମହାନ୍ତି ଭୁବନେଶ୍ୱରରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ବିଜୟ ଯାତ୍ରା ପାଇଁ ଶୁଭକାମନା ଜଣାଇଥିଲେ। କଳାହାଣ୍ଡିରୁ ଡକ୍ଟର ସତ୍ୟପୀର ପଧାନ, ନୃସିଂହଚରଣ ପଣ୍ଡା, ସ୍ୱରାଜ କୁମାର ରାଉତ, ସୁନ୍ଦର ସାହୁ, କ୍ରିଷ୍ଣା ଭଣ୍ଡାରଘରିଆ, ରେଶବ କୁମାର ପାଣିଗ୍ରାହୀ, ସୌମ୍ୟରଞ୍ଜନ ରାଉତ, ଠାକୁର ସେନାପତି, ଜ୍ୟୋତିଷ କୁମାର ବଗ, ଯୋଗେଶ୍ୱର ନାୟକ, ବିଜେ ରାଜେଶ ଭୋଇ, ମୁରାରୀ ସାହୁ, ନୂଆପଡ଼ାରୁ ସଚିନ ବେହେରା, ହିତେଶ କୁମାର ମେହେର, ମଳୟ କୁମାର ମେହେର, ବଲାଙ୍ଗୀରରୁ ଅମନ ଛତ୍ରିଆ, ଘନ ସତନାମୀ, ନୀଲକମଲ ସାହୁ, ଛବିଲାଲ ମେହେର, କନ୍ଧମାଳରୁ ସିଦ୍ଧାର୍ଥ କେଶରୀ ପ୍ରଧାନ, ନବରଙ୍ଗପୁରରୁ ପ୍ରଦୀପ ସିହ୍ନା, ରାଉରକେଲାରୁ ବୈଦ୍ୟନାଥ ସିଂହା, ଜଗତସିଂହପୁରରୁ ସାଗର କୁମାର ମଲ୍ଲିକ ପ୍ରମୁଖ ଟିମ୍ରେ ସାମିଲ ହୋଇଥିଲେ। କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା କରୋନା ମହାମାରୀ ବ୍ୟାପିବା ପୂର୍ବରୁ ସଚେତନତା ନିମନ୍ତେ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ କରୋନା ଯୋଦ୍ଧାମାନଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଉତ୍ତରାଖଣ୍ଡସ୍ଥିତ ହିମାଳୟର 12,500 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼େଇଛନ୍ତି ବୋଲି କଳିଙ୍ଗ ଡେୟାର ଡେଭିଲ୍ସର ସଭାପତି ଡକ୍ଟର ସତ୍ୟପୀର ପ୍ରଧାନ ସୂଚନା ଦେଇଛନ୍ତି।
ହିମାଳୟର ଉତ୍ତଙ୍ଗକୁ ଛୁଇଁବା ପାଇଁ ଆଜିର ଯୁବପିଢ଼ି ଭିତରେ ସତେ ଯେମିତି ଗୋଟେ ନିଶା ଘାରିଛି। ଆଉ ଏଇ ଯୁବକମାନେ ଆମ ଓଡ଼ିଶା ମାଟିରୁ ଉତ୍ତରାଖଣ୍ଡ ଯାଇ ହିମାଳୟର ପାଦଦେଶରୁ ହିମାଳୟ ଉପରକୁ ଯେତେବେଳେ ଆରୋହଣ କରିଛନ୍ତି, 12,500 ଫୁଟ ଯେତେବେଳେ ସେମାନେ ଯାଇଛନ୍ତି, ସେମାନେ ସେଇଠାରେ ହିଁ ତାଙ୍କର ଯାତ୍ରା ଶେଷ କରିଥିଲେ ଏବଂ ଓଡ଼ିଶା ପାଇଁ ସେମାନେ ଆଣିଥିଲେ ଗର୍ବ ଆଉ ଗୌରବ। 23 ଜଣ ଯେଉଁ ପିଲା ଓଡ଼ିଶା ମାଟିରୁ ଯାଇଥିଲେ, ତା ଭିତରୁ 3 ଜଣ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ସେମାନଙ୍କଠାରୁ ପଚାରିବା ସେମାନଙ୍କର ଯାତ୍ରା କେମିତି ଥିଲା, ପର୍ବତ ଆରୋହଣ କରିବା କେତେ କଷ୍ଟସାଧ୍ୟ କି ସହଜ, କେମିତି କ'ଣ ଆରୋହଣ କଲେ, କେତେ ଦିନ ଲାଗିଲା, ସବୁ କଥା ଆମେ ସେଇମାନଙ୍କ ଠାରୁ ଗୋଟି ଗୋଟିକି ପଚାରି ବୁଝିବା।
ମୁଁ ଛୋଟବେଳୁ ଗୋଟେ ଗାଁ, କଳାହାଣ୍ଡି ଜିଲ୍ଲାର ଗୋଟେ ଛୋଟ ଗାଁ ଦେପୁର ମୋ ଘର। ଆଉ ସେଇଠି ମୁଁ ଛୋଟବେଳୁ ରହିକି ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲା ବେଳେ ମଧ୍ୟ ଗାଁ ପାଖରେ ଗୋଟେ ବଡ଼ ପାହାଡ଼ ଅଛି, ସେଇଠିକି ଯାଇକି ପାହାଡ଼ ଚଢ଼ିବା ମାନେ ପ୍ରାକ୍ଟିସ୍ କରୁଥିଲେ। ଆମେ ଯାଉଥିଲେ, ଦୌଡ଼ୁଥିଲେ, ପାହାଡ଼ ଚଢ଼ୁଥିଲେ। ତ ସେତେବେଳେ ହିଁ ପାହାଡ଼ ଚଢ଼ିବାର ଗୋଟେ ମାନେ ନିଶାଟା ଭିତରେ ଥିଲା। ତାପରେ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ତାଙ୍କ କଣ୍ଟାକ୍ଟରେ ଆସିକି ଆମେ ଦୀର୍ଘ ବହୁତ ବର୍ଷ ହେଲା ପାହାଡ଼ ଚଢ଼ିଲୁ, ବହୁତ ଗୁଡ଼ା ଜାଗାରେ ଟ୍ରେକିଂ ପାଇଁ ଗଲୁ, ଏକ୍ସପେଡ଼ିସନ୍ ଗଲୁ, ବଡ଼ ପାହାଡ଼ ଗଲୁ। ନିହାତି 23 ଜଣଙ୍କର ନେତୃତ୍ୱ ନେବାଟା କାଠିକର ପାଠ, କାହିଁକିନା କଳିଙ୍ଗ ଡେୟାରଡେଭିଲ୍ସ ଗୋଟେ ଟ୍ୟାଲେଣ୍ଟ କ୍ଲବ୍ ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟ୍ୟାଲେଣ୍ଟ। ମାନେ କ୍ଲବ୍ରୁ ଯେଉଁ 23 ଜଣ ଯାଇଥିଲେ, 23 ଜଣଙ୍କମାନଙ୍କ ଭିତରୁ 2-3 ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ବି ମାଉଣ୍ଟେନିୟରିଂର, ମାନେ 5-6 ଜଣଙ୍କୁ ଛାଡ଼ିଲେ ମାଉଣ୍ଟେନିୟରିଂର ଏକ୍ସପିରିଏନ୍ସ ନାହିଁ, କିମ୍ବା ସେ ପିଲାମାନେ କିଏ ଡ୍ୟାନ୍ସର, କିଏ ସିଙ୍ଗର, କିଏ ଆଥଲେଟ୍, କିଏ ଫାଇଟର, ଏମିତି ସବୁ ଡିଫରେଣ୍ଟ ସ୍କିଲ୍ର ପିଲା। ତ ସେମିତି ପିଲାମାନଙ୍କୁ ଗୋଟେ ମାଉଣ୍ଟେନିୟରିଂ ଟିମ୍ରେ 23 ଜଣଙ୍କୁ ଏତେ ବଡ଼ ଟିମ୍କୁ ଧରିକି ଯିବାଟା ମାନେ କାଠିକର ଥିଲା। ଆଉ ଏଇଟା ୱିଣ୍ଟର, ସେଇଥିପାଇଁ ସ୍ନୋଫଲ୍ ସବୁବେଳେ ହେଉଥାଏ। ଆଉ ଆମେ ଯେତେବେଳେ ପ୍ରଥମେ ଯେଉଁ ଋଷିକେଶରୁ ମାଉଣ୍ଟେନିୟରିଂ ଆରମ୍ଭ କଲୁ, ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଦେହରାଦୁନ, ଦେହରାଦୁନରୁ ଉତ୍ତରକାଶୀ, ଉତ୍ତରକାଶୀରୁ ତାପରେ ଆମେ ଆଗକୁ ଯେତେବେଳେ ଯାତ୍ରା ଆରମ୍ଭ କଲୁ, ଆମେ ବେସ୍ କ୍ୟାମ୍ପ କରିଥିଲୁ ଯେଉଁ ଜାଗାରେ କି ଫାଷ୍ଟ ରହିଲୁ, ତାର ନାଁ ଥିଲା ବାରସୁ, ବାରସୁ ଭିଲେଜ୍, ଯାହାର ଉଚ୍ଚତା 9500 ଫୁଟରୁ 10,500 ଫୁଟ ଯାଏଁ ଅଛି। ତାପରେ ଆମେ ସେକେଣ୍ଡ କ୍ୟାମ୍ପ କରିଥିଲୁ ବର୍ଣ୍ଣାଲା, ବର୍ଣ୍ଣାଲା ଗୋଟେ ବର୍ଣ୍ଣାଲା ଏରିଆରେ ଆମେ କରିଥିଲୁ। ତ ସେଇଠୁ ସ୍ନୋଟା ଷ୍ଟାର୍ଟ ହେଇଥିଲା ଆଉ ହେଭି ସ୍ନୋଫଲ୍ ହେଇଥିଲା। ଆପଣ ସେଇଠୁ ଆରମ୍ଭ କଲା ପରେ 3.5 ଫୁଟ, 2 ଫୁଟ ସବୁବେଳେ ସ୍ନୋ ଥାଏ, ଆଣ୍ଠୁରୁ ଉପରକୁ ହିଁ ସ୍ନୋ ଥାଏ। ଆଉ ଆମେ ଯେତେବେଳେ ଆମକୁ ନିଜକୁ ରାସ୍ତା ବନେଇକି ହିଁ ଯିବାକୁ ପଡ଼ିଲା ସ୍ନୋକୁ ବିଟ୍ କରି କରି, ମାନେ ଯେତେବେଳେ ସ୍ନୋଫଲ୍ ହେଇଥାଏ, ଫ୍ରେଶ୍ ସ୍ନୋଫଲ୍ ହେଇଥାଏ, ସେତେବେଳେ ବହୁତ ହାଲକା ଥାଏ, ଆପଣ ଗୋଡ଼ ମାରିଦେବେ ତଳକୁ ଧସିଯିବ। ତ ସେଥିପାଇଁ ବିଟ୍ କରିବାକୁ ପଡ଼େ ସ୍ନୋ। ଆଗରେ ଯେଉଁମାନେ ଯାଉଥିବେ ବିଟ୍ କରିକି ଯାଉଥିବ, ତା ପଛରେ ଯାଇଥିବ ବିଟ୍ କରି କରି ଯାଉଥିବ, ଏମିତି କରି କରି ଆଗକୁ ଆମେ ବଢ଼ିଲୁ।
ତେବେ ଓଡ଼ିଆ ପୁଅମାନେ ଏହି କମାଲ କରିବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
20 ତାରିଖ ଦିନ ବାବୁସାନ ଭୁବନେଶ୍ୱରରେ ଫ୍ଲାଗ ଅଫ୍ କରିଥିଲେ ଆମର, ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଭୁବନେଶ୍ୱରରୁ ଆମେ ଦିଲ୍ଲୀ ପାଇଁ ଗଲୁ, ଦିଲ୍ଲୀରୁ ଡେରାଡୁନ, ଡେରାଡୁନରୁ ଆମର ବାସ୍ତୁ ଭିଲେଜ, ବାସ୍ତୁ ଭିଲେଜରୁ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣିଟା। ବାସ୍ତୁ ଭିଲେଜରୁ ଷ୍ଟାର୍ଟ ହେଲା, ବାସ୍ତୁ ଭିଲେଜରୁ ମେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ବାସ୍ତୁରୁ ବର୍ଣ୍ଣାଲ, ବର୍ଣ୍ଣାଲରୁ ଆମର ଟପ୍କୁ ଗଲୁ ଆମେ। ସେଇଠି ଆମେ ପତାକା ଉଡ଼େଇକି ଆମେ ହିମାଳୟରେ କରୋନା ଯୋଦ୍ଧାଙ୍କ ପାଇଁ ସମ୍ବର୍ଦ୍ଧନା ଜଣେଇଲୁ।
ଆକ୍ଚୁଆଲି ସତ୍ୟ ଭାଇଙ୍କଠୁ ମୁଁ ଇନ୍ସପାୟାର ହୁଏ। ସେ ମାନେ ବୁଲିବା ପାଇଁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି, ନାଥୁଲା ଗଲି, ତାପରେ ସଣ୍ଡକକୁ ଗଲି, ତ ମୋର ବହୁତ ଇଚ୍ଛା ହେଲା ପର୍ବତ ଆରୋହଣ କରିବା ପାଇଁ। ତ ତାପରେ ଏଇଟା ଏବେ ଥାର୍ଡ଼ ପ୍ରୋଗ୍ରାମ୍ ଯେଉଁଟାକି ମୁଁ ଆଟେଣ୍ଡ କରିଥିଲି ଆଉ ସବମିଟ୍ ବି କରିଥିଲି। ଯାତ୍ରା ତ ମନରେ ତ ଡର ରହୁଥିଲା। ତ ଆମେ 20 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀ ଗଲୁ, ଦିଲ୍ଲୀରୁ ଦେହରାଦୁନ, ଦେହରାଦୁନରୁ ଆମେ ଯାଇକି ସେ ବାରସୁ ଭିଲେଜ ରହିକି ସେଠି କ୍ୟାମ୍ପ ସାଇଟ୍ କରିଥିଲୁ। ତ ଯେତେ ଆମେ ପୁଣି ଫାଷ୍ଟ କୋଭିଡ଼ କଟକଣା ବି ରହୁଥିଲା ଦେହରାଦୁନରେ, ଆମକୁ କୋଭିଡ଼ ଟେଷ୍ଟ ବି ହେଇଥିଲା, 23 ଜଣଙ୍କ ମେମ୍ବରଙ୍କର କୋଭିଡ଼ ଟେଷ୍ଟ ବି ହେଇଥିଲା। ଭଗବାନଙ୍କ ବଶତରୁ ସମସ୍ତେ ନେଗେଟିଭ୍ ବାହାରିଲେ। ଆଉ ତାପରେ ଆମେ ଯାଇକି ଉପରେ ପତାକା ଉଡ଼େଇକି ମଧ୍ୟ ଆସିଥିଲୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।